ଗୋଟେ ଗ୍ଲାସ୍ ପାଣି ପ୍ରତ୍ୟେକ ଦିନ ସକାଳେ ଖାଲି ପେଟରେ ପିଅନ୍ତୁ। ଆପଣଙ୍କର ବଡ଼ ପେଟ, ଆପଣଙ୍କ ଶରୀରରେ ଚର୍ବି ବା ଆପଣଙ୍କର ମୋଟାପଣ ଦୂରେଇ ଯିବ। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ MBJ ବ୍ଲଗର ପ୍ରଭାତୀ ନୂଆ ସକାଳର ନୂଆ ଅନୁଭୂତି ନେଇ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଥିବି। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଜି ହେଉଛି ରିକ୍ୱେଷ୍ଟେଡ଼ ଭିଡ଼ିଓ। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି କିପରି ପେଟ ବାହାରି ଯାଉଛି, ତାକୁ କିପରି ଘରୋଇ ଉପାୟରେ ଦୂର କରିବା। ମୋଟା ହେଲେ କ'ଣ ହୁଏ? ଚର୍ବି ବାହାରିଯାଏ। ଚର୍ବି ବାହାରିଲେ କ'ଣ ହୁଏ? ପେଟ ବାହାରିଯାଏ। ତେଣୁ ମୋଟାପଣକୁ ଦୂର କଲେ ଆଉ ସବୁ କିଛି ଆମର ଦୂର ହେଇଯିବ। ଆଜିକାଲି ଗୋଟେ ବଡ଼ ସମସ୍ୟା ମୋଟା। ଅଧିକାଂଶ ଲୋକମାନେ ମୋଟା ହେଇଯାଉଛନ୍ତି। ଆଉ ମୋଟାରୁ ପତଳା କିପରି ହେବେ ତାହା ସମସ୍ତଙ୍କର ଚିନ୍ତାର କାରଣ ହୋଇପଡ଼ିଛି। ଆଜିକାଲି ଲୋକମାନେ ମୋଟା କାହିଁକି ହେଉଛନ୍ତି? ଛୋଟରୁ ବଡ଼ ସମସ୍ତେ ଆଜିକାଲି ମୋଟା। ଅଧିକାଂଶ ଲୋକମାନେ, ପ୍ରାୟ 90% ଲୋକ ଆଜିକାଲି ମୋଟା ହେଇଯାଉଛନ୍ତି। ମୁଁ ଛୋଟ ପିଲାମାନଙ୍କ କଥା କହିବି। ଆଗରୁ ଯେଉଁ ଛୋଟ ପିଲାମାନେ ପାଠ ଯେତିକି ପଢ଼ିବା କଥା ପଢ଼ୁଥିଲେ ଆଉ ଯେତିକ ଟାଇମ୍, ଘଣ୍ଟେ ଟାଇମ୍ ନିହାତି ଖେଳୁଥିଲେ। କିନ୍ତୁ ଏବିକାର ପିଲାମାନେ ଦେଖିବେ, ଯେତେ ବି ପିଲା ଦେଖନ୍ତୁ, ଖେଳ ଟୋଟାଲି ବନ୍ଦ ହେଇଯାଇଛି। ବହୁତ ସେମାନଙ୍କର ପାଠ ପ୍ରେସର ରହୁଛି, ଯାହାକି ସେମାନେ ଖେଳିବାକୁ ଟୋଟାଲି ଟାଇମ୍ ପାଉନାହାନ୍ତି। ଫଳରେ କ'ଣ ହେଉଛି ନା ବସି ବସି ସେମାନେ ମୋଟା ହେଇଯାଉଛନ୍ତି। ଆଉ ଗୋଟେ କାରଣ କ'ଣ ନା ଆଜିକାଲି ଲୋକମାନେ ଦେଖିବେ ବହୁତ ବାହାର ଖାଦ୍ୟ ଖାଉଛନ୍ତି, ବହୁତ ଅଏଲି ଖାଦ୍ୟ ଖାଉଛନ୍ତି। ଫଳରେ କ'ଣ ହେଉଛି? ଅଏଲି ଜିନିଷ କ'ଣ ହେଉଛି ଆମ ବଡ଼ିରେ ରହୁଛି, ଆଉ କ'ଣ ହେଉଛନ୍ତି ସେମାନଙ୍କର ଚର୍ବି ବଢ଼ିଯାଉଛି। ଫଳରେ କ'ଣ ହେଉଛି? ସେମାନେ ମୋଟା ହେଇଯାଉଛନ୍ତି। ଆଉ ଆମ ଲେଡ଼ିଜ୍ ମାନଙ୍କ କଥା ମୁଁ କହିବି, ଆଜିକାଲି ଲେଡ଼ିଜ୍ ମାନେ ବହୁତ ଅଳସୁଆ ହେଇଯାଉଛନ୍ତି। ଆଗ କଥା ଭାବିଲେ ଦେଖନ୍ତୁ ତ, ଆମର ଜେଜେମା, ଆଈ ଏମାନେ କ'ଣ କରୁଥିଲେ? ମୁଁ ଦେଖିଛି ସେମାନେ ଢିଙ୍କିରେ ଧାନ କୁଟିକି ଚାଉଳ ବାହାର କରିକି ଭାତ ଖାଉଥିଲେ ଆଉ ନଦୀରୁ ପାଣି ଆଣିକି ପିଉଥିଲେ। କିନ୍ତୁ ଏବେ ତ ସେସବୁ ନାହିଁ, ବହୁତ ସୁବିଧା ସୁଯୋଗ, ତଥାପି ଏବେ ଲୋକମାନେ ଆହୁରି ଅଳସୁଆ। ଭାବନ୍ତି କି ନ ରାନ୍ଧିଲେ ଆମକୁ କେହି ଆଣିକି ଦେଇଦିଅନ୍ତା କି ଆମେ ଖାଇଦିଅନ୍ତେ। ଆଉ ଏମିତି ମଧ୍ୟ କରୁଛନ୍ତି, ଅର୍ଡ଼ର କରିଦେଉଛନ୍ତି, ଖାଦ୍ୟ ଆସିଯାଉଛି ଆଉ ବସି ବସି ଖାଇଦେଉଛନ୍ତି। ଫଳରେ କ'ଣ ହେଉଛି ନା କିଛି କାମ କରିବାକୁ ପଡ଼ିଲାନି, ଆଉ ଆପଣଙ୍କ ଯେଉଁ ଅର୍ଡ଼ର ଖାଦ୍ୟ ସେଥିରେ ଅଧିକା ତେଲ ଆଉ ଅଧିକା ମସଲା, ଯାହାଫଳରେ କ'ଣ ହେଉଛି ନା ମୋଟା ହେଇଯାଉଛନ୍ତି। ଆଉ ଗୋଟେ କାରଣ କ'ଣ ନା ଦେଖିଥିବେ କିଛି ଲୋକ ବହୁତ ଫୁଡ୍ ଲଭର, ଯେତିକ ଖାଦ୍ୟ ଖାଇବା କଥା ତାଠୁ ସେମାନେ ଅଧିକା ଖାଇଦିଅନ୍ତି। ଫଳରେ କ'ଣ ହୁଏ? ସେ ଅଧିକା ଖାଦ୍ୟଟା ଆମ ବଡ଼ିରେ ରୁହେ, ଫଳରେ କ'ଣ ହୁଏ? ଚର୍ବି ହେଇଯାଏ। ଫଳରେ କ'ଣ ହୁଅନ୍ତି? ମୋଟା ହେଇଯାଆନ୍ତି ଆଉ ପେଟ ମଧ୍ୟ ବାହାରିଯାଏ। ଏସବୁ ଖାଦ୍ୟ ସମସ୍ତେ ଟିକେ ଲିମିଟେଡ଼ ଖାଆନ୍ତୁ। ଖାଇଲେ ଦେଖିବେ ଆପଣଙ୍କର ବଡ଼ି ପୁରା ଫିଟ୍ ରହିବ। ଆଉ ଯେତେବେଳେ ବି ଖାଉଛନ୍ତି ଖାଦ୍ୟ, ସବୁବେଳେ ଟିକେ ଖାଣ୍ଡିଆ କରିକି ପେଟ ଖାଆନ୍ତୁ। ଟିକେ ଖାଣ୍ଡିଆ କରିକି ପେଟ ଖାଇଲେ କ'ଣ ହେବ ନା ତାପରେ ଯେ ଅଧଘଣ୍ଟା ପରେ ଆପଣମାନେ ପାଣିଟା ପିଇବେ, ଦେଖିବେ ଆପଣଙ୍କ ପେଟ ପୁରା ପୁରିଯିବ। କିନ୍ତୁ ସେଇଟା କେହି ଲୋକ ସେମିତି କରନ୍ତି ନାହିଁ, ପୁରା ପେଟେ ଖାଆନ୍ତି, ତାପରେ ଯାଇକି ସେମାନେ ପାଣି ପିଇ ଦିଅନ୍ତି। ସେଟା କ'ଣ ହୁଏ? ପୁରା ଏକ୍ସଟ୍ରା ହେଇଯାଏ। ଫଳରେ ସେ ଏକ୍ସଟ୍ରା ଖାଦ୍ୟ କଲେ ଦେଖିବେ ଧଇଁ ସଇଁ ଲାଗେ ମୋଟା ଲୋକକୁ, ଆଉ ଫଳରେ କ'ଣ ହୁଅନ୍ତି? ସେମାନେ ବି ମୋଟା ବି ହେଇଯାଆନ୍ତି। ଆଉ ମୋଟା ହେଇଗଲେ କ'ଣ ହୁଏ ନା ଡ୍ରେସ୍ ପିନ୍ଧିଲେ ଟୋଟାଲି ଭଲ ଦେଖାଯାଆନ୍ତି ନାହିଁ, ଶାଢ଼ୀ ବି ପିନ୍ଧିଲେ ଟୋଟାଲି ଭଲ ଦେଖାଯାଏ ନାହିଁ, ପେଟଟା ଏତେ ବଡ଼ଟା ବାହାରି ଯାଇଥାଏ। ଆଉ ବୟସ 16 ବର୍ଷରୁ ଯେମିତି ଦେଖାଯିବ ସେମାନେ 60 ବର୍ଷ ଭଳିଆ।
ସେଇଥିପାଇଁ ସମସ୍ତେ ମୋଟାପଣକୁ ନିହାତି ରୂପେ ଦୂର କରିବା ଉଚିତ। ଆଉ ମୋଟା ହେଇଗଲେ ଦେଖିବେ ବହୁତ ପ୍ରକାର ରୋଗ ମାଡ଼ି ବସେ। ଫାଷ୍ଟ ତ ଆପଣଙ୍କୁ ଡାଇବେଟିସ୍ ନିହାତି ରୂପେ ମାଡ଼ି ବସିବ। ଧରନ୍ତୁ ଆପଣମାନେ ଦେଖିବେ ମୋଟା ହେଇଗଲେ, ଆପଣମାନେ ପତଳା ଥିବେ, ହଠାତ୍ ଧରନ୍ତୁ ଆପଣମାନେ ମୋଟା ହେଇଗଲେ ଦେଖିବେ ଡାଇବେଟିସ୍ ଆପଣଙ୍କୁ ନିହାତି ଆଟାକ୍ କରିଦେବ। ଆଉ ଡାଇବେଟିସ୍ ତ ଗୋଟେ ଆଜିକାଲି ବଡ଼ ସମସ୍ୟା, ଆଉ ପ୍ରତ୍ୟେକ ଘର ପ୍ରାୟ ଡାଇବେଟିସ୍। ଆଉ ସେମାନଙ୍କୁ ବହୁତ କଷ୍ଟ, ଖାଇବା ପିଇବା ସବୁଥିରେ ବହୁତ ରେଷ୍ଟ୍ରିକ୍ସନ୍। ଆଉ ଯିଏ ୟାକୁ ନ ମାନୁଛୁ ତାର ଡାଇବେଟିସ୍ ବଢ଼ି ବଢ଼ି ଯାଉଛି। ଫଳରେ କ'ଣ ହୁଏ, କିଡ଼ନୀ ଫେଲିୟର କି ହାର୍ଟ ଫେଲିୟର କି ଲିଭର ଫେଲିୟର, ଏମିତି ବହୁତ ସମସ୍ୟା। ତେଣୁ ମୋଟାଟା ଏତେ ଆଜିକାଲି ଦୁନିଆରେ ଚିନ୍ତାର କାରଣ ହେଇଯାଇଛି, ଯାହାଫଳରେ ସମସ୍ତେ ବହୁତ ଚିନ୍ତା ରହୁଛନ୍ତି। ତେଣୁ ମୋଟାକୁ କିପରି ଆମେ ଦୂର କରିବା ବା ମୋଟାପଣକୁ ଆମେ କିପରି ଦୂର କରିବା, ଆପଣଙ୍କର ପେଟକୁ ଆମେ କିପରି କମେଇବା, ଆମର ବଡ଼ିର ଯେଉଁ ଚର୍ବି ଅଛି ଆମେ କିପରି କମେଇବା। ତେଣୁ ଯେମିତି ମୋଟା ହେଇଯାଇଛନ୍ତି, ଆଉ କ'ଣ କରିବା, ଆଉ ତ ଆମେ କିଛି କରିବାର ଉପାୟ ନାହିଁ। କିପରି ପତଳା ହେବା ତାର ଉପାୟଟି ଆମେ ବାହାର କରିବା। ମୁଁ ଆଜି ସେଇ ଉପାୟଟି ନେଇକି ଆସିଛି, ଯାହାକି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯେଉଁମାନେ ପତଳା ଅଛନ୍ତି ତାଙ୍କୁ ତ କିଛି କରିବାର ନାହିଁ, ଯେଉଁମାନେ ମୋଟା ଅଛନ୍ତି ମୁଁ ସେଇମାନଙ୍କ ପାଇଁ ନେଇ ଆସିଛି ଦୁଇଟା ଉପଚାର, ଯାହାକି ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ସବୁ ଆମ ରୋଷେଇ ଘରୁ ଆମେ ଆରାମସେ ପାଇପାରିବା। ତେଣୁ ଚାଲନ୍ତୁ ମୁଁ କେଉଁ ସବୁ ଜିନିଷକୁ ବ୍ୟବହାର କରିକି ଆମ ଏଇ ମୋଟାପଣକୁ ବା ଆମର ପେଟ ଯଦି ବାହାରିଥିବ ବା ଆମର ବଡ଼ିର ଚର୍ବିକୁ ଦୂର କରିବା ତାର ଉପାୟଟି ମୁଁ ଆପଣଙ୍କୁ ଦେଖାଉଛୁ। ପ୍ରଥମଟି ଆପଣମାନେ କ'ଣ କରିବେ ଦେଖନ୍ତୁ, ଧଣିଆ। ଧଣିଆ ତ ଆପଣମାନେ ଆରାମସେ ଆପଣଙ୍କର ରୋଷେଇ ଘରୁ ପାଇପାରିବେ, ବା ଦେଖିଥିବେ ପାନରେ ତ ଧଣିଆ ୟୁଜ୍ କରାଯାଏ। ତେଣୁ ଆରାମସେ ଆପଣମାନେ ଧଣିଆକୁ ପାଇପାରିବେ। ଆପଣମାନେ ଦେଶୀ ଧଣିଆ ନେଲେ ବହୁତ ଭଲ। ଏବେ ହାଟମାନଙ୍କରେ ଦେଖିବେ ଦେଶୀ ଧଣିଆ ଆରାମସେ ଆପଣମାନେ ପାଇପାରିବେ। ତାକୁ କ'ଣ କରିବେ ନା ପାଣିରେ ଭିଜେଇ ଦେବେ, ତାକୁ ବାଲି ଛଣା ଦେଇଦେବେ, ଖରାରେ ଶୁଖେଇଦେବେ। ଦେଶୀ ଧଣିଆରେ ତ ଦେଖିବେ ବହୁତ ବାଲି ଥାଏ, ତେଣୁ ନିହାତି ରୂପେ ଆକୁ ଆଗେ ପରିଷ୍କାର କରିବା ଦରକାର ଆମ ଦେହ ପାଇଁ। ତେଣୁ ବାଲି ଛଣା ଦେବେ, ତାକୁ ଖରାରେ ଶୁଖେଇଦେବେ, ତାପରେ ତାକୁ ଗୋଟେ ଡବାରେ ରଖିଦେବେ। ଆଉ କେତେବେଳେ ୟୁଜ୍ କରିବେ ନା ରାତିରେ ଖାଇ ଖୁଆ ସାରିଲା ପରେ ଆପଣମାନେ କ'ଣ କରିବେ, ଗୋଟେ ଗ୍ଲାସ୍ ପାଣି ନେବେ, ତାପରେ ଏଠି ଗୋଟେ ଚାମଚ ଗୋଟା ଧଣିଆ ଦେବେ। ଯଦି ଆପଣମାନେ ୟାକୁ ଗ୍ରାଇଣ୍ଡର କରିପାରିଲେ ତ ବହୁତ ଭଲ, ଯଦି ଗ୍ରାଇଣ୍ଡର ନ କରିପାରିଲେ ତ ଆପଣମାନେ କ'ଣ କରିବେ, ଏଇ ଗୋଟା ଧଣିଆ ହିଁ ଏଠି ଗୋଟେ ଚାମଚ ଦେଇଦେବା। ତାକୁ କ'ଣ କରିବା, ମିକ୍ସ କରିବା, ତାକୁ ଢାଙ୍କି ଦେଇକି ରାତି ସାରା ଆକୁ ଆମେ ରଖିଦେବା। ଆପଣ ଜାଣିଥିବେ ତ ଧଣିଆର ବହୁତ ସାରା ଉପକାରିତା ଅଛି। ଧଣିଆକୁ ଖାଇଲେ କ'ଣ ହୁଏ, ଆମର ହଜମ ଶକ୍ତି ବଢ଼ାଏ। ଆଉ ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ଥିବ ଏ ଧଣିଆକୁ ପାଣିକୁ ପିଇଲେ ତାର ଗ୍ୟାସ୍ ପ୍ରୋବ୍ଲେମ୍ ମଧ୍ୟ ଦୂର ହୋଇଯିବ। ଆଉ ଆପଣଙ୍କର ମୋଟାପଣ ବି ବହୁତ ସହଜରେ ଦୂର ହୋଇଯିବ। ୟାକୁ କ'ଣ କରିବା, କେମିତି ୟୁଜ୍ କରିବା ନା ସକାଳେ ଦେଖିବେ ସକାଳେ କ'ଣ ହେଇଥିବ, ଏ ସବୁ ଏଇ ଧଣିଆକୁ ଗୋଟା ଧଣିଆ ଯାକ ଫୁଲିକି ସବୁ ଏଇ ତଳେ ରହିଯାଇଥିବ, ଆଉ ଏହାର କଲର୍ଟା ପୁରା ଚେଞ୍ଜ ହେଇଥିବ, ପୁରା ୟେଲୋ ୟେଲୋ ଟାଇପ୍ର ହେଇଥିବ, ମାନେ ଫିକା ୟେଲୋ ଟାଇପ୍ର, ଲାଇଟ୍ ୟେଲୋ ଟାଇପ୍ର ହେଇଥିବ। ତାକୁ କ'ଣ କରିବେ, ଛାଣିବେ, ଛାଣିକି ଖାଲି ପେଟରେ ଆପଣମାନେ କ'ଣ କରିବେ, ପିଇବେ। ଏମିତି ଆପଣମାନେ ଗୋଟେ ସପ୍ତାହ ପିଅନ୍ତୁ, ଦେଖିବେ ଆପଣଙ୍କର ମୋଟାପଣ ବା ଆପଣଙ୍କର ପେଟ ବାହାରିଥିବ ଯଦି ବା ଆପଣଙ୍କର ଯଦି ବହୁତ ଚର୍ବି ହେଇଥିବ ତାହା କମିଯିବ। ଯଦି ଆପଣମାନେ ଅଧିକ ମୋଟା ହେଇଥିବେ, ବହୁତ ପେଟ ବାହାରି ଯାଇଥିବ, ହାତ ଫାତ ସବୁ ଫୁଲିକି ସବୁ ମାନେ ଉଳି ପଡ଼ିଲା ହେଇଥିବ, ତ ଆପଣ କ'ଣ କରିବେ ନା ଦିନରେ ଦୁଇଥର ପିଇବେ। ସକାଳେ ତ ଥର ପିଇଲେ, ତାପରେ କ'ଣ କରିବେ, ପୁଣି ସକାଳେ ସେ ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଧଣିଆ, ଗୋଟା ଧନିଆ, ବା ଯଦି ଆପଣ ଗୁଣ୍ଡ କରିଥିବେ ତାହେଲେ ହାଫ୍ ଚାମଚ ଧଣିଆ ଗୁଣ୍ଡ ପକାଇଦେବେ। ତାପରେ କ'ଣ କରିବେ? ସନ୍ଧ୍ୟାବେଳେ ଆପଣମାନେ ପିଇବେ। ଯଦି ଅଧିକ ମୋଟା ହେଇଥିବେ, ଯଦି ଅଧିକ ପେଟ ବାହାରି ଯାଇଥିବ, ତାହେଲେ ଆପଣମାନେ ଦୁଇଥର ପିଇବେ। ଏମିତି ଆପଣମାନେ ସପ୍ତାହେ ପିଅନ୍ତୁ, ଦେଖିବେ ତାର ରେଜଲ୍ଟ। ନିହାତି ରୂପେ ଆପଣଙ୍କର ପେଟ ବା ମୋଟାପଣ ବା ଚର୍ବି କମିଯିବ। ଏତେ ଗଲା ଆମର ପ୍ରଥମ ଘରୋଇ ଉପଚାର। ଚାଲନ୍ତୁ ଦେଖିବା ଦ୍ୱିତୀୟ ଘରୋଇ ଉପଚାର। ସେଟା ବି ବହୁତ ଇଜି, ଆରାମସେ ଆପଣମାନେ କରିପାରିବେ। ଦେଖନ୍ତୁ, ମହୁର ତ ବହୁତ ସାରା ଗୁଣ ରହିଛି। ମହୁ ଆମ ସ୍କିନ୍ ପାଇଁ ବହୁତ ବେନିଫିଟ୍, ଆମର ବଡି ପାଇଁ ବି ବହୁତ ବେନିଫିଟ୍। ଯଦି ଆପଣମାନେ ମହୁ ଆଉ ହଳଦୀ ମିକ୍ସ କରିକି ବଡ଼ିରେ ଲଗେଇବେ, ଦେଖିବେ ଆପଣ ଯଦି କଳା ହେଇଥିବେ, ନିହାତି ଆପଣମାନେ ଗୋରା ହେଇଯିବେ। ଆଉ ମହୁ ଆଉ ଚିନି ଆପଣମାନେ ମୁହଁରେ ଲଗାଇଲେ ସ୍କ୍ରବ୍ ଆକାର ବଢ଼ିଆ କାମ କରେ, ଆପଣଙ୍କର ମୁହଁ ବଢ଼ିଆ ସାଇନିଂ କରିବ। ଏତେ ଗଲା ଆମର ବଡି ପାଇଁ। ନିହାତି ରୂପେ ଆମେ ଆମ ବଡ଼ିକୁ ଯଦି ଆମେ ମେଣ୍ଟେନ୍ସ ରଖିବା, ତାହେଲେ ଆମେ ଆଗକୁ ବଢ଼ିପାରିବା ଆଜିକା ଡେଟ୍ର। ଚାଲନ୍ତୁ, ମୁଁ ଦ୍ୱିତୀୟ ଘରୋଇ ଉପଚାର, ଆମର ଏଇ ମୋଟାପଣକୁ କିପରି ଦୂର କରିବା। କ'ଣ କରିବା? ସେ ଗୋଟେ ଗ୍ଲାସ୍ କ'ଣ କରିବେ, ନେବେ ପାଣି। ୟାକୁ କ'ଣ କରିବେ ନା ଉଷୁମ କରିଦେବେ। ଉଷୁମ କରିକି ଏଥିରେ ଗୋଟେ ଚାମଚ ମହୁ ଦେବେ। ତାକୁ କ'ଣ କରିବେ? ମିକ୍ସ କରିଦେବେ। ମିକ୍ସ କରିକି ସେଇ ଖାଲି ପେଟରେ ପିଇବେ। ଦେଖିବେ, ଏମିତି ଆପଣମାନେ ସପ୍ତାହେ କରନ୍ତୁ, ଦେଖିବେ ଆପଣଙ୍କର ରେଜଲ୍ଟ। ନିହାତି ରୂପରେ ଆପଣଙ୍କର ଓଜନ ହ୍ରାସ ହେଇଯାଇଥିବ। ଆପଣମାନେ ମୋଟାରୁ ପତଳା କିଛି ମାତ୍ରାରେ ହେଇଯାଇଥିବେ, ପୁରା ତ ହେବେ ନାହିଁ। ନିହାତି ରୂପେ ଆପଣଙ୍କୁ ସମୟ ଲାଗିବ। ଏମିତି ଆପଣମାନେ ମାସେ, 2 ମାସ, 3 ମାସ କରନ୍ତୁ, ଦେଖିବେ। ଆପଣ ତ ଗୋଟେ ସପ୍ତାହ କଲେ ନିହାତି ରୂପେ ଆପଣମାନେ 70 କିଲୋ ବା 80 କିଲୋ ଥିବେ, ନିହାତି ଆପଣ ଗୋଟେ ସପ୍ତାହ କରନ୍ତୁ, ନିହାତି ରୂପେ ଆପଣଙ୍କର ଓଜନ 2ରୁ 3 କିଲୋ କମିଯାଇଥିବେ। ଆପଣମାନେ ଜାଣିପାରିବେ ତା ରେଜଲ୍ଟ। ତାପରେ ଆପଣଙ୍କୁ ଇଚ୍ଛା ହେବ କରିବା ପାଇଁ, ଏଇ ଟିପ୍ସ ଗୁଡ଼ାକ ଫଲୋ କରିବା ପାଇଁ ନିହାତି ରୂପେ ଆପଣଙ୍କୁ ଇଚ୍ଛା ହେବ। ଏମିତି ଆପଣମାନେ 2-3 ମାସ କଲେ ଦେଖିବେ ଆପଣଙ୍କର ମୋଟାପଣ ଆରାମସେ ଦୂର ହେଇଯିବ। ଆଜିର ଥିଲା ତ ମୋଟାପଣ କିପରି ଦୂର କରିବା ବା ଆପଣଙ୍କର ପେଟ ଯଦି ବଡ଼ ହେଇଯାଇଥାଏ ତାକୁ କିପରି କମେଇବା ବା ଆପଣଙ୍କର ଚର୍ବି ଯଦି ବେଶୀ ହେଇଥାଏ ତାକୁ କିପରି ଦୂର କରିବା। ମୁଁ ଭାବୁଛି ଏଇ ଦୁଇଟା ଯାକ ଟିପ୍ସ ନିହାତି ରୂପେ ଆପଣମାନଙ୍କର କାମରେ ଆସିବ। ଆଉ ଯେଉଁଟା ଆପଣଙ୍କୁ ଇଜି ଲାଗିବ, ଭଲ ଲାଗିବ, ସେଇଟା ହିଁ ଆପଣମାନେ ବ୍ୟବହାର କରିପାରିବେ। ନିହାତି ରୂପେ ଆପଣଙ୍କର ବହୁତ ସାରା ଲାଭ ହେବ। ଯେଉଁମାନେ ମୋଟା ଅଛନ୍ତି, ଯେଉଁମାନେ ପତଳା ଅଛନ୍ତି ତ କିଛି କରିବାର ଆବଶ୍ୟକତା ନାହିଁ। ମୋ ଭଳିଆ ଦେଖନ୍ତୁ, ମୁଁ ପତଳା, ମୋର ଏକ୍ସରସାଇଜ କରିକି ମୁଁ ପତଳା। ମୁଁ ତଳ ଉପର ତଳ ଉପର ହେଇକି ମୁଁ ପତଳା। ମୋତେ କିଛି ବି ଟୋଟାଲି କରିବାକୁ ପଡ଼େ ନାହିଁ, ମୋର ସେମିତି ହିଁ ମୁଁ ପତଳା। ଆଉ ଯେଉଁମାନେ ମୋଟା ହେଇଛନ୍ତି, ନିହାତି ରୂପରେ ଏଇସବୁ ଟିପ୍ସ ଫଲୋ କରନ୍ତୁ, ଦେଖିବେ ନିହାତି ରୂପେ ଆପଣମାନେ ମୋଟାରୁ ପତଳା ହେଇପାରିବେ। ତାହେଲେ ଆଜିର ଥିଲା ତ ଏଇ ମୋଟାପଣକୁ କିପରି ଦୂର କରିବା ବା ଓଜନକୁ କିପରି ହ୍ରାସ କରିବା। ନିହାତି ରୂପେ ମୁଁ ଭାବୁଛି ଏଇ ଭିଡ଼ିଓଟା ସମସ୍ତଙ୍କୁ ବହୁତ ହେଲ୍ପ କରିବ। ତାହେଲେ ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଥରେ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଆଉ ସମସ୍ତଙ୍କର ସାଙ୍ଗସାଥି, ବନ୍ଧୁ ପରିଜନକୁ ସେୟାର କରନ୍ତୁ, ଯାହାକି ମୋର ଏଇସବୁ ଟିପ୍ସ ସେମାନଙ୍କ ପାଖରେ ଯାଇକି ପହଞ୍ଚି ପାରିବ ଆଉ ସେମାନେ ମଧ୍ୟ ଉପକୃତ ହେଇପାରିବେ।